ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବେନି, ଏବେ ଆରମ୍ଭ କରିବା ଆଜିର ଫାର୍ଷ୍ଟ ଟିପ୍ସ। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୋ ପାଖରେ ଅଛି, ଦେଖିପାରୁଥିବେ ଏଇଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ରଖିଛି, ଦେଖିପାରୁଥିବେ। ଏଇ ଟାଇପ୍ର ଆପଣମାନେ ଫଟୋ ଯେତେବେଳେ ୟୁଜ୍ କରୁଛନ୍ତି, ତାକୁ ରଖିଦେଉଛନ୍ତି ନା, ସେ କ'ଣ କରନ୍ତି, ହାତ ବାଜିକି ଏମିତିକି ଟିପ ବାଜିକି ସବୁ ଚିହ୍ନ ଭିନ୍ନ ହେଇଯାଏ, ସେ ଫଟୋଟା ଲିଭି ଯାଇଥାଏ। ଆପଣ ଆଉ ଥରେ ଉଠିବାକୁ ଫେର ଆଉ ଥରେ ଷ୍ଟୁଡ଼ିଓ ଯାଇଥାନ୍ତି। କିନ୍ତୁ ଅଯଥା କାହିଁ ପଇସା ଖର୍ଚ୍ଚ କରିବେ? କିନ୍ତୁ ଆପଣଙ୍କୁ ଗୋଟେ ପୁରା ଛୋଟ ଟିପ୍ସ ଦେଉଛି। ଆପଣ ଯେତେବେଳେ ରଖିବେ, ଦେଖନ୍ତୁ ଏଇଠି ଏମିତିକି ସାଲୋ ଟେପ୍ ନେଇଯିବେ, ହ୍ୱାଇଟ୍ରେ ନେଇଗଲି, ତାକୁ ଆପଣମାନେ ଏଇ ଟାଇପ୍ର କରିକି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇ ବାଟେ ଏମିତିକି ତାକୁ କଭର୍ କରିଦେଉଛି। କଭର୍ କରିସାରିଲା ପରେ ତାକୁ ଭଲସେ ଆପଣମାନେ କାଟିଦେବେ ସାଇଡ଼୍ ସାଇଡ଼୍ରୁ, ପୁରା ବଢ଼ିଆ ସେ ଆପଣଙ୍କର ସେଭ୍ ହେଇକି ରହିଯିବ ସେ ଫଟୋ ଯାକ। ଯେତେବେଳେ ବଡ଼ ସାଇଜ୍ ହେଉ, ଛୋଟ ସାଇଜ୍ ହେଉ, ଯେକୌଣସି ଫଟୋ ଆପଣ ଏମିତି ରଖୁଛନ୍ତି ନା, ତାକୁ ଘର ଭିତରେ ଆପଣମାନେ ଏଇ ଟାଇପ୍ର କରିକି ଆପଣ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଫଟୋ କିଛି ବି ଖରାପ ହେବନି। ଯେମିତି ଆପଣମାନେ ଷ୍ଟୁଡ଼ିଓରୁ ଉଠିକି ଆଣିଥିବେ, ପୁରା ସେମିତିକି ଆପଣମାନେ ରହିଥିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସଟା ହିଁ ଭଲ ଲାଗିଥିବ। ଦେଖନ୍ତୁ, ମୁଁ ପୁରା ସାଇଡ଼୍ କରି କାଟିଦେଲି। ଏବେ ମୁଁ ରଖିଦେବି, ଚଉଠିରେ ରଖିଦେବି। ଦେଖିବେ ମୋର ଫଟୋଟା ଜମା ବି ଆପଣମାନଙ୍କର ଫଟୋ ଏମିତି ଯଦି ରଖୁଛନ୍ତି ତାକୁ କଭର୍ କରିକି ତାପରେ ସାଲୋ ଟେପ୍ରେ, କିଛି ଆପଣଙ୍କର ଖରାପ ହେବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ତାପରେ ଯିମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ଆମର ଏମିତି ଛୋଟ ବ୍ୟାଗ୍କୁ ନେଇକି, ଏଇଟା ମୁଁ ଯେତେବେଳେ ମାର୍କେଟ ଯାଏ, ଏମିତି ପାଖାପାଖି ମାର୍କେଟରେ ମୁଁ ଏଇ ଟାଇପ୍ର ଏମିତି ବ୍ୟାଗ୍ଟାକୁ ୟୁଜ୍ କରେ। ଏଇ ବ୍ୟାଗ୍ଟାକୁ ୟୁଜ୍ କରେ ଯଦି ବେଳେବେଳେ କ'ଣ ହୁଏ କହିଲି ସାଙ୍ଗମାନେ, ଏଇଟା ହେଉଛି ତ ଚେନ୍ଟା ବେଳେବେଳେ ଫଲ୍ସ ହେଇଯାଏ କି ବେଳେବେଳେ ସେ ଅଟିକି ଯାଏ ସେ ଚେନ୍ଟା। ତେଣୁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ, ଯେତେବେଳେ ଆପଣମାନେ ଏଇ ଟାଇପ୍ର ୟୁଜ୍ କରୁଛନ୍ତି, ବ୍ୟାଗ୍ ସବୁ ୟୁଜ୍ କରୁଛନ୍ତି, ଛୋଟ ଛୋଟ ବ୍ୟାଗ୍ ସବୁ, ମିନି ବ୍ୟାଗ୍ ସବୁ ୟୁଜ୍ କରୁଛନ୍ତି, ତାପରେ ଆପଣମାନେ ଚେନ୍ ଉପରେ ଆପଣମାନେ ଟିକେ ମହମବତୀ ଲଗେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଆଗେ ଲଗେଇ ଦେଉଛି, ତାପରେ ମୁଁ ୟୁଜ୍ କରୁଛି। କିଛି ସମୟ ପରେ ମହମବତୀ ଲଗେଇ ଦେଇକି ରଖିଦେବେ, ତାପରେ ଆପଣମାନେ ଆରାମସେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଚେନ୍ ଯେଉଁ ମଝିରେ ମଝିରେ ଅଟକି ଯାଉଥିଲା, ଫଲ୍ସ ହେଇଯାଉଥିଲା, ଆପଣ ଫେର ନୂଆ ଚେନ୍ ଲଗାଇବାକୁ ଚାହୁଁଥିଲେ, ଆଉ ସେମିତି ଆପଣଙ୍କର କିଛି ବି ହେବନି। ଆପଣ ଆରାମସେ ଏମିତିକି ଆହୁରି କିଛି ଦିନ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ମହମବତୀ ନେଇକି ଲଗେଇଦେଲି। ତାପରେ ଚେନ୍ଟାକୁ ଆପଣ ଉପର ତଳ କରିଦେବେ, ଦେଖିବେ ଆପଣଙ୍କର ପୁରା ବଢ଼ିଆ ସେ ସେଭ୍ ହେଇକି ରହିଯିବ ଆପଣଙ୍କର ପର୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଲାଇଫ୍ଟା ଦେଖାଉଛି। ଏମିତି କରିକି ଆପଣମାନେ ଲଗେଇଦେବେ। ତାପରେ ଆପଣମାନେ ସାବୁନ ଯଦି ଚାହିଁବେ, ସାବୁନରେ ବି ଆପଣମାନେ ଲଗେଇ ପାରିବେ ଚେନ୍ରେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ନେଲ୍ ପଲିସ୍। ସାଙ୍ଗମାନେ, ତ ନେଲ୍ ପଲିସ୍ ଲଗାଉଥିବେ, ଦେଖିବେ ନେଲ୍ ପଲିସ୍ ତଳେ ସବୁ ଏମିତି ଲାଗିକି ରହୁଥିବ, ଯେଉଁଟାକି ଆପଣ ଦେଖୁଥିବେ ପିଲାମାନେ ଢାଳି ଦିଅନ୍ତୁ କି ଆପଣଙ୍କର ଅଜାଣତରେ ଏମିତିକି ଢାଳି ଯାଉ, ନହେଲେ ଆପଣଙ୍କର ଏମିତିକି ଲଗେଇ ଦେଇଥାନ୍ତେ ପିଲାମାନେ ଏମିତି ସେମିତି। ତେଣୁ ଆପଣ ତାକୁ ରିମୁଭ୍ କେମିତି କରିବେ? ଆପଣଙ୍କୁ ଦେଇଛି ଚିନି ଆଉ ଆପଣ ଲୁଣ, ଏ ଦୁଇଟା ବି ଆପଣମାନେ ରିମୁଭ୍ କରିପାରିବେ। ଆଉ ଦେଖିବେ ଆପଣଙ୍କର କୌଣସିଟାରେ ଆପଣ ରିମୁଭ୍ ହେବନି। ତାପରେ ଆପଣ ଦେଖିବେ ଏଠି ଚା ପତି ମୁଁ ରଖିଛି। ଚା ପତି ମାନେ କ'ଣ? ଚା ପତିରେ ୟୁଜ୍ ଚା ନେବେନି, ଯେଟା ମୁଁ ରଖିଛି ଏଇଟା ୟୁଜ୍ କରିସାରିଲା ପରେ ତାକୁ ଶୁଖେଇକି ରଖିଥାଏ, ମାନେ ଫୋପାଡ଼େନି। ବହୁତ ହି ବଢ଼ିଆ କାମରେ ଆସେ, ଏଇ ଟାଇପ୍ର କାମରେ ଆସେ, ମୋ ଟିପ୍ସ କାମରେ ଆସେ, ସେଥିପାଇଁ ମୁଁ ଫୋପାଡ଼େନି। ବହୁତ ସାରା ଆପଣଙ୍କୁ ୟୁଜ୍ ଦେଖିଛି ଆପଣଙ୍କୁ ଏଇ ଚା ଟିପ୍ସର। ଚାର ଯେଉଁ ଗଦାଟା ବି ବାହାରି ଫୋପାଡ଼ି ଦେଉଥିବେ ନା, ଜମା ଫୋପାଡ଼େନି, ତାକୁ ଧୋଇକି ପୁରା ସଫା କରିକି ଏମିତି ରଖିଥିବେ, ବହୁତ କାମରେ ଆସିବ। ଦେଖନ୍ତୁ, ମୁଁ ଏଇଠି ମୋର ଏଇଟାକୁ ଏମିତିକି ୟୁଜ୍ କରୁଛି। ଏଇଠି ମୋର ଯେଉଁ ପଡ଼ିଯାଇଛି ନେଲ୍ ପଲିସ୍, ସେଥିରେ ଆପଣମାନେ ଦେଖିବେ ମୁଁ ତାକୁ ୟୁଜ୍ କରୁଛି। ଦେଖନ୍ତୁ, ପୁରା ମାନେ କ୍ଲିନ୍ ହେଇଗଲା। ମାନେ ଟିକେ ରଗଡ଼ି ଦେବେ, ଦେଖିବେ ଆପଣଙ୍କର ପୁରା। ଏଇଟାକୁ ଫୋପାଡ଼ିବେନି, ଏଇଟାକୁ ଆପଣମାନେ ଫେର ଆଉଥରେ ୟୁଜ୍ କରିପାରିବେ। ରଖିଦେବେ ଆପଣମାନେ, ଯେଉଁଠି କାଟିଥିଲେ ସେମିତି ରଖିଦେବେ, ତାକୁ ୟୁଜ୍ କରିପାରିବେ, ନଷ୍ଟ ହେବନି। ଯେତେ ସାରା ଆପଣ ଚା ପିଉଛନ୍ତି, ସବୁ ଯେତେବେଳେ ଯେଉଁ ଟାଇମ୍ରେ ପିଉଛନ୍ତି, ସେଟାକୁ ଆପଣମାନେ ତାକୁ ଛାଣିକିରି ପୁରା ଖରା ଶୁଖେଇକି ଆପଣ ରଖିଦିଅନ୍ତୁ। ଦେଖିବେ ବହୁତ ସାରା କାମରେ ଆସିବ ଆପଣଙ୍କର ଏଇ ଟାଇପ୍ର ଟିପ୍ସ ସବୁ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦେବେ। ଏଇ ଟାଇପ୍ର ଦେଖନ୍ତୁ, ନେଲ୍ ପଲିସ୍ ଆପଣମାନେ ଯଦି ଏମିତିକି ତଳେ ଲାଗିଯାଉଛି କି ଆପଣଙ୍କର ଅଜାଣତରୁ ଡ୍ରେସିଂ ଟେବୁଲ୍ ଯେଉଁଠି ଲାଗୁଛି, ଆପଣ ସେଇଠି ଆପଣମାନେ ଏଇ ଟାଇପ୍ର ଚା ପତି ନେଇକି ରିମୁଭ୍ କରିପାରିବେ, ନା ଲୁଣ ଆଉ ଚିନି ଦୁଇଟା ଯାକ ନେଇକି ୟୁଜ୍ କରିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ତାକୁ ରୁମାଲକୁ ନେଉଛନ୍ତି କି ଟର୍କିସ୍, ଆପଣ ଯାହା ବି ୟୁଜ୍ କରୁଛନ୍ତି, ନେଇକି ଯାଉଥିବେ ନା ମାର୍କେଟିଂ ଯାଉଥିବେ କି ଟ୍ରାଭେଲିଂ ଯାଉଥିବେ, ଯେତେବେଳେ ହାତରେ ଧରୁଥିବେ, ସେ ହାତରୁ କେତେବେଳେ ଖସି ପଡ଼ିବ ଆପଣ ଜାଣିଥିବେନି। ମୋର ବି ସେଇଭଳିଆ ହେଇଛି, ମୁଁ କେତେଥର ମୋର ହାତର ଖସିଯାଇଛି, ମୁଁ ପାଏନି। କିନ୍ତୁ ରୁମାଲ ହଜିଲେ ଭଲ ନୁହେଁ। ସେଥିପାଇଁ ଆପଣ କ'ଣ କରିବେ, ଏମିତିକି ଗୋଟେ ସେଫ୍ଟି ପିନ୍ ନେଇଯିବେ।
ଟୋଟାଲ୍ ଆପଣଙ୍କର ହଜିବନି। ଛୋଟ ଟିପ୍ସଟା ଦେଉଛି, କିନ୍ତୁ ବହୁତ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ମଧ୍ୟ ହେବ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଏଇ ଟାଇପ୍ର ନେଇଯିବେ, ତାକୁ ଚୁଡ଼ି ଦେହରେ ଆପଣମାନେ ସେଟିଂ କରିଦେବେ। ଦେଖନ୍ତୁ, ଏମିତି ଚୁଡ଼ି ଦେହରେ ରଖିଦେବେ, ଚୁଡ଼ିରେ ଲଗେଇଦେଲି। ତାପରେ ଆପଣ ଧରିଦିଅନ୍ତୁ, ଛାଡ଼ିଦେଲେ ବି ଆପଣଙ୍କର ରୁମାଲ ଖସିବାର ଚାନ୍ସେସ୍ ନାହିଁ। କିନ୍ତୁ ଆଗରୁ ଖସି ପାରୁଥିଲା, ଖାଲି ରୁମାଲ ଥିଲେ ଗୋଟେ ଅନ୍ୟମନସ୍କ ଥିବ, ଖସିଯାଇଥିବ, ଆଉ ଆପଣଙ୍କୁ ମିଳେନି। ତେଣୁ ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି, ଆରାମସେ ଆପଣଙ୍କ ଟର୍କିସ୍ ଏମିତିକି ଆପଣମାନେ ଧରିକି ନେଇଯାଇପାରିବେ। ଆଶା କରେ ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ତାପରେ ଯାଉ ନେକ୍ସଟ ଟିପ୍ସ, ଦେଖନ୍ତୁ ସାଲୋ ଟେପ୍ ନେଇ। ସାଙ୍ଗମାନେ, ସାଲୋ ଟେପ୍ଟା ଦେଖନ୍ତୁ, ପୁରା ପ୍ଲେନ୍ ଥାଏ ନା, ପୁରା ବାହାର କରିବା ପାଇଁ ତାର ଯେଉଁ ମୂଳଟାକୁ ନା ବହୁତ ଟାଇମ୍ ଲାଗେ। ତେଣୁ ମୁଁ ଆପଣଙ୍କୁ ଛୋଟ ଟିପ୍ସଟା ଦେବି। ଦେଖନ୍ତୁ କେମିତି ଆପଣମାନେ ଇଜିରେ ଆପଣମାନେ ବାହାର କରିପାରିବେ ଆଉ ତାର ସେଲୋ ଟେପ୍, ଆଉ ଆପଣଙ୍କୁ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। କିନ୍ତୁ ଗୋଟେ ଛୋଟ ଟିପ୍ସଟା ଦେଲେ। ଦେଖନ୍ତୁ, ଇୟର୍ ଷ୍ଟିକ୍ ନେଇଗଲି, ତାକୁ ମୁଁ ଲଗେଇଦେଲି। କେତେ ସୁନ୍ଦର ଭାବରେ ଏଠି ଲଗେଇଦେବେ। ଦେଖନ୍ତୁ, ମୁଁ ଟିକେ ଷ୍ଟିକ୍, ଏ ଯେଉଁ ଟିଥ୍ ଷ୍ଟିକ୍ ଯେଉଁ ସେଇଟା ବି ୟୁଜ୍ କରିଛି। ଏମିତି କାଠି ଆପଣ ଯାହାଟା ବି ଆପଣମାନେ ଚାହିଁବେ, ଏଟାକୁ ଏଠି ନେଇପାରିବେ। ଦେଖନ୍ତୁ, ଏମିତି କରିକି ଲଗେଇଦେବେ, ପୁରା ଚିହ୍ନ ଲଗେଇଦେବେ। ନହେଲେ ଆପଣମାନେ ଟିକିଲି ଯେଉଁ ବିନ୍ଦି, ସେଇଟା ବି ଆପଣମାନେ ଏଠି ବି ଲଗେଇଦେବେ। ଦେଖିବେ, ଗୋଟେ ଯେକୌଣସି ଚିହ୍ନ ଆପଣ ଦେଇଦେବେ, ଦେଖିବେ ଆପଣଙ୍କର ଆଉ ଖୋଜିବାକୁ ପଡ଼ିବନି, ଆରାମସେ ଆପଣଙ୍କୁ ମିଳିଯିବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care all of you, thank you.